ଆପଣମାନଙ୍କୁ ପ୍ରକୃତିଙ୍କୁ କ୍ଲିଅରଲି ପଚାରିବାକୁ ପଡ଼ିବ ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି କି ନାହିଁ। ମୁଁ ଆଉ ଥରେ କହୁଛି, ମୁଁ ପ୍ରକୃତିଙ୍କର ଏ ଜିନିଷକୁ ଘୋର ବି ନିନ୍ଦା କରୁଛି ଆଉ ବିରୋଧ କରୁଛି, ଯେତେବେଳେ ସେ କହିଥିଲେ କୌଣସି ନ୍ୟୁ କମର୍ମାନଙ୍କର ଶୋଷଣ ହେଉଛି। ମୁଁ ଆଉ ଥରେ କହୁଛି, ନ୍ୟୁ କମର୍ମାନଙ୍କର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋଷଣ ହେଉନି। ଯଦି କେବେ ବି କାହାକୁ ହେଉଛି, ଦୟାକରି ଆମମାନଙ୍କ ପାଖକୁ ଆସନ୍ତୁ ଆଣ୍ଡ ଗ୍ୟାରେଣ୍ଟି ନେଉଛୁ, ଯଦି ଆପଣଙ୍କ ପାଖରେ ତଥ୍ୟ ଥିବ, ଆମେ 100% ଆପଣଙ୍କୁ ସପୋର୍ଟ କରିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ସତ୍ୟ ଥିବ ସାମ୍ନାକୁ ଆସିବ। ଯଦି କଲପ୍ରିଟ୍ ଯିଏ ବି ହଉ, ତା ବିଷୟରେ ଆପଣ ବହୁତ ଶୀଘ୍ର ଜାଣିବାକୁ ପାଇବେ। ଦେଖନ୍ତୁ, ସତ୍ୟାସତ୍ୟ କଥା ମୁଁ ସେ ବିଷୟରେ ସେତେ ଦୂର ଯାଏଁ ଯିବିନି। ପ୍ରଥମ ଜିନିଷ ହେଉଛି, ଯଦି ପ୍ରକୃତିଙ୍କ ପାଖରେ କିଛି ବି ପ୍ରୁଫ୍ ଅଛି, ତାହେଲେ ତାକୁ ସେ ଆଣିବା କଥା। କାରଣ newcomer itself is a big, ବହୁତ ବଡ଼ ଜିନିଷଟେ। କାରଣ ବହୁତ ଜଣ ନୂଆ ପିଲା ଏଠିକି କାମ କରିବା ପାଇଁ ଚାହୁଁଛନ୍ତି, ଏ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି। ଆଉ ଏଭଳିଆ ଆଲିଗେସନ୍ ଶୁଣିଲେ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ଫ୍ୟାମିଲି ମେ ବି ତାଙ୍କୁ ଆଲାଉ କରିବନି। ଆମେ ଗୋଟେ କ୍ଲିନ୍ ଓଲିଉଡ଼ର ସ୍ୱପ୍ନ ଦେଖିକି ଚାଲିଛୁ। ଆଉ ଯଦି କିଛି ଆପଣଙ୍କ ପାଖରେ ତଥ୍ୟ ନାହିଁ, ତାହେଲେ ଏଭଳିଆ ଆଲିଗେସନ୍ସ କୌଣସି ପ୍ରଡ୍ୟୁସର, not even Tutu ଭାଇ, କୌଣସି ପ୍ରଡ୍ୟୁସରଙ୍କ ଉପରେ ଲାଗିବା ଉଚିତ ନୁହେଁ। ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି, ତଥ୍ୟ ସହିତ ଆସନ୍ତୁ ଆଣ୍ଡ ବିଶ୍ୱାସ କରନ୍ତୁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କ ସହିତ ଛିଡ଼ା ହେବ। ପ୍ରଥମତଃ ସେଇଟା ଗୋଟେ ପର୍ସନାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ ନୁହେଁ, ସେଇଟା ଗୋଟେ ପବ୍ଲିକ୍ ହ୍ୱାଟ୍ସଆପ୍ ଗ୍ରୁପ୍। ଓଲିଉଡ଼ର ପ୍ରାୟ ସମସ୍ତେ ନାମୀ ଦାମୀ କଳାକାର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଅଲମୋଷ୍ଟ ସମସ୍ତେ 250-300 ମେମ୍ବର ଅଛନ୍ତି ସେଥିରେ। କଥାଟା ଉଠିଥିଲା ଦୟା ଏଣ୍ଟରଟେନମେଣ୍ଟର ଦୟାନିଧି ଦାଇମାଙ୍କର ଗୋଟେ କ୍ରିମିନାଲ୍ ଅଫେନ୍ସ ଉପରେ। ଆଉ ଯେହେତୁ ତାଙ୍କ ନାଁରେ ସେ ଚାର୍ଜ ଗୁଡ଼ାକ ଥିଲା, ତାଙ୍କୁ ଗ୍ରୁପ୍ରେ କାହିଁ ରଖାହେଇଛି, we should clean this group ବୋଲି ସମ୍ବିତ ଜେନା ବୋଲି ଜଣେ PR ହ୍ୟାଣ୍ଡଲର ଅଛନ୍ତି ଆମ ଓଲିଉଡ଼ର, ସେ ଏଇ କୋଶ୍ଚିନ୍ଟା ଉଠେଇଥିଲେ ଏବଂ ତାକୁ ନେଇ ବହୁତ ଯୁକ୍ତିତର୍କ ହେଲା। ଦେନ୍ ଫାଇନାଲି ସମୀର ଦୟାଙ୍କୁ ଗ୍ରୁପ୍ରୁ ହଟେଇଥିଲେ। ଯେତେବେଳେ ଗ୍ରୁପ୍ରୁ ଦୟା ହଟିଲା, ସେତେବେଳେ ତାଙ୍କର ରିଆକ୍ସନ୍ରେ, ତା ରିଆକ୍ସନ୍ରେ ପ୍ରକୃତି ମିଶ୍ର, ଜସ୍ମିନ ରଥ ଏବଂ କିଛି ଜଣ ଆକ୍ଟର ଆକ୍ଟ୍ରେସ୍ କହିଲେ, ତାହେଲେ ଆମ ପାଖରେ ବି ପ୍ରୋବ୍ଲେମ୍ସ ରହିଛି, ଆମେ ଏଇ ଜାଗାରେ ଶୋଷଣ ହେଇଛୁ, ଆମର ଏଇଭଳିଆ ଜିନିଷ ଆଲିଗେସନ୍ସ ଆମ ଉପରକୁ ଆସିଛି, ତାହେଲେ ସେମାନଙ୍କୁ କାହିଁ ଗ୍ରୁପ୍ରେ ରଖାହେଉଛି? ସୋ କଥାଟା ଏ ଲେବୁଲ୍ର ଥିଲା, ଗ୍ରୁପ୍ ଭିତରେ ଥିଲା। ସମହାଓ କେମିତି ବି ମିଡ଼ିଆ ପାଖରେ କଥା ଗୁଡ଼ା ପହଞ୍ଚିଗଲା and they got the things. But ମୁଁ ଆଉ ଥରେ କ୍ୟାରି କରିବା ପାଇଁ ଚାହୁଁଛି ଯେ କୌଣସି ପ୍ରକାରରେ ବି କାଷ୍ଟିଂ କାଉଚ୍କୁ ନେଇ ଡିସ୍କସନ୍ ଗ୍ରୁପ୍ରେ ହେଇନଥିଲା। ଦ୍ୱିତୀୟ, କାଷ୍ଟିଂ କାଉଚ୍କୁ ନେଇ ଆମେ ଜାଣିଲୁ ନ୍ୟୁଜ୍ ଯେତେବେଳେ ପ୍ରକୃତି ଗୋଟେ ଚ୍ୟାନେଲକୁ ଏ ନ୍ୟୁଜ୍ଟା ଦେଇଥିଲେ ଆଣ୍ଡ it's very unfortunate. ମୁଁ ଏତିକି କହିବି, ଏଇଟା ହେବା
ୟାକୁ ଭାଇରାଲ କରିଥିଲେ କି ଯୋଉ ହ୍ୱାଟ୍ସଆପ୍ ଚାଟିଂ?
କେମିତି ମୁଁ କହିବି? ମୋ ପାଖରେ କିଛି ତା'ର ତଥ୍ୟ ନାହିଁ। ବିଲକୁଲ, ମୁଁ ବି ସେଇ ଜିନିଷଟା ହିଁ କହିବାକୁ ଚାହୁଁଛି। ପ୍ରକୃତି ମିଶ୍ରଙ୍କୁ ଯଦି ଆପଣ ଯଦି ଅନ୍ୟାନ୍ୟଙ୍କୁ ଆପଣଙ୍କୁ କିଏ କହିଛନ୍ତି ସେ ବିଷୟରେ, ଆପଣ ସେମାନଙ୍କୁ ସାମ୍ନାକୁ ଆଣିବା ଉଚିତ ଥିଲା। ଆବସୋଲ୍ୟୁଟଲି, ମୁଁ ମୋର କ'ଣ ଚିନ୍ତା କରୁଛି ଏତେ ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ହଁ, ଟୁଟୁ ଭାଇ ପ୍ରକୃତିଙ୍କୁ ବିରୋଧ କରିଥିଲେ। ମୁଁ ସେତେବେଳେ ବି ଟୁଟୁ ଭାଇଙ୍କୁ ବିରୋଧ କରିଥିଲି। ମୁଁ କହିଲି ଯେ ଟୁଟୁ ଭାଇ, ଏଥିରେ ଆପଣ ଜବରଦସ୍ତି କାହା ସପକ୍ଷ ନେବା ଉଚିତ ନୁହେଁ, କାରଣ ସେଇଟା ଦୁଇ ଜଣଙ୍କର ମ୍ୟୁଚୁଆଲ୍ ଥିଲା, ଆପଣ ଜଣଙ୍କୁ ଦୋଷ ଦେବା ଉଚିତ ନୁହେଁ। ମୁଁ ସେତେବେଳେ ବି ଏ କଥାଟା ଟୁଟୁ ଭାଇଙ୍କୁ କହିଥିଲି। ଆଜି ବି ଯେତେବେଳେ
ତ ପୁରୁଣା ଭିଡ଼ିଓଟା, ଯଦି ପୁରୁଣା ଭିଡ଼ିଓକୁ 6 ମାସ ପରେ ଯଦି ଆଣିକି ଆଲିଗେସନ୍ ଲଗେଇକି ଯଦି ତା ଉପରେ
ଦେଖନ୍ତୁ, ମୁଁ ଯେମିତି କହିଲି ଆପଣମାନଙ୍କୁ, ପ୍ରକୃତିଙ୍କ ସହିତ ଗୋଟେ କଥାବାର୍ତ୍ତା ହେଲା ବେଳେ ମୁଁ ଯେତେବେଳେ ତାଙ୍କୁ କହିଥିଲି, "ପ୍ରକୃତି, is it over? ଆମେ ଏଇନା ଆଗକୁ ବଢ଼ୁଛେ ଫିଲ୍ମ ପାଇଁ, ସୋ ମୁଁ ଚାହୁଁନି ଏ ଜିନିଷ ଗୁଡ଼ା ଆଗକୁ ରହୁ।" ନା ଭାଇ, ଏଇଟା ଓଭର ହେଇନି। ମୁଁ ଲୋକମାନେ ତାଙ୍କ ପାର୍ଟ ଅଫ୍ ସେମାନଙ୍କ ତଥ୍ୟ ଶୁଣିଛନ୍ତି, ମୋ ପାର୍ଟ ଅଫ୍ ପଏଣ୍ଟ କେହି ଶୁଣିନାହାନ୍ତି। ମୁଁ ମୋ ପଏଣ୍ଟ ଗୁଡ଼ାକ ରଖିବାକୁ ଚାହିଁବି, କେଉଁଠି ବି ସୁଯୋଗ ମିଳେ ରଖିବାକୁ ଚାହିଁବି। କିନ୍ତୁ ସେ ପାର୍ଟ ଅଫ୍ ପଏଣ୍ଟରେ ଏଇଟା ନଥିଲା, ସେଇଟା ତାଙ୍କର ପର୍ସନାଲ୍ ମନ୍ତବ୍ୟ ହେଇଥିବ, ଏଇଟା କୌଣସି ଅଫିସିଆଲ ମନ୍ତବ୍ୟ ନୁହେଁ। ମୁଁ ଆଉ ଥରେ କହୁଛି, ପ୍ରକୃତି ମିଶ୍ରଙ୍କର ଏ ମନ୍ତବ୍ୟକୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଘଟୁଛି ବୋଲି ନ ଧରାଯାଉ।
ପ୍ରକୃତିଙ୍କ ସହିତ ଆଉ କିଏ ଅଛନ୍ତି ଅଭିଯୋଗ ଏଇ ଜିନିଷଟି ଆପଣଙ୍କ?
ଆପଣ ଜାଣିଥିବେ, ଜସ୍ମିନ ରଥ ବି କରିଛନ୍ତି। ମୁଁ ଜାଣିନି ପୁପୁଲ ଭୂୟାଁ କେତେବେଳେ କରିଛନ୍ତି, କିନ୍ତୁ ପୁପୁଲ ଭୂୟାଁଙ୍କ ନାଁ ବି ଉଠୁଛି, ବଟ୍।